ଆପଣଙ୍କୁ ଆମ ଚ୍ୟାନେଲ ଟୁନଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଦର୍ଶ ଶିକ୍ଷକ ବିଷୟରେ ଏକ ସୁନ୍ଦର ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜି ରଚନା। ପ୍ରଥମେ ଉପକ୍ରମ। ଏକ ଆଦର୍ଶ ସମାଜ ଗଠନ ଦିଗରେ ଶିକ୍ଷକଙ୍କ ଭୂମିକା ଅନସ୍ୱୀକାର୍ଯ୍ୟ। ସମାଜକୁ ଦିଗ୍ଦର୍ଶନ ଦେଇ ସତ୍ମାର୍ଗରେ ନେବା, ସମାଜର କଲ୍ୟାଣ ସାଧନ କରିବା, ସାମାଜିକ ମୂଲ୍ୟବୋଧର ସୁରକ୍ଷା ଇତ୍ୟାଦି ଆଦର୍ଶ ଶିକ୍ଷକମାନଙ୍କ ଧର୍ମ। ଜଣେ ଆଦର୍ଶ ଶିକ୍ଷକ ଏକ ଦୀପଶିଖା ସଦୃଶ, ଯିଏକି ନିଜେ ଜଳି ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ଜୀବନରେ ପଥ ପ୍ରଦର୍ଶକ, ସୁନିୟନ୍ତ୍ରକ ସାଜିଥାନ୍ତି। ଆସନ୍ତୁ ଜାଣିବା ଜଣେ ଆଦର୍ଶ ଶିକ୍ଷକଙ୍କ ଲକ୍ଷଣ ବିଷୟରେ। ଆଦର୍ଶ ଶିକ୍ଷକଙ୍କର କେତେ ଗୁଡ଼ିଏ ସ୍ୱତନ୍ତ୍ର ଭଲ ଗୁଣ ରହିବା ଆବଶ୍ୟକ, ଯିଏକି ଉଭୟ ଛାତ୍ର ଏବଂ ଅଭିଭାବକଙ୍କ ଦୃଷ୍ଟିରେ ନିର୍ଦ୍ୱନ୍ଦ୍ୱରେ ସବୁଠୁ ଉଚ୍ଚ ଗୁଣର ଅଧିକାରୀ ହୋଇଥିବେ। ସେ ନିଃଅହଙ୍କାରୀ, ଶୃଙ୍ଖଳିତ ଏବଂ ସର୍ବୋପରି ଛାତ୍ରଙ୍କ ହୃଦୟକୁ ଜିଣି ପାରୁଥିବେ। ଛାତ୍ରମାନେ ବା ବିଦ୍ୟାର୍ଥୀ ତାଙ୍କୁ ଯେପରି ଜଣେ ବନ୍ଧୁବତ୍ସଳ, ଦାର୍ଶନିକ ତଥା ଗାଇଡ୍ ବୋଲି ଅନୁଭବ କରୁଥିବେ। ଜଣେ ଆଦର୍ଶ ଶିକ୍ଷକ ସମସ୍ତଙ୍କ ସଙ୍ଗେ ମିଳାମିଶା କରିପାରୁଥିବେ। ଅନ୍ୟ ସହ ଶିକ୍ଷକ ଏବଂ ଅଭିଭାବକଙ୍କ ପ୍ରତି ତାଙ୍କର ବ୍ୟବହାର ଖୁବ୍ ଭଲ ହୋଇଥିବ। ସେ ନିଜେ ହାସ୍ୟପ୍ରିୟ ହୋଇଥିବେ ଏବଂ ଅନ୍ୟକୁ ହସାଇ ପାରୁଥିବେ। ଆଦର୍ଶ ଶିକ୍ଷକ ନିଷ୍ଠାର ସହ ନିଜ କର୍ତ୍ତବ୍ୟରେ ଧ୍ୟାନ ଦିଅନ୍ତି। ସେମାନେ ଅନୁଭବ କରନ୍ତି ଯେ ସେମାନଙ୍କ ଶ୍ରେଣୀଗୃହର ଛାତ୍ର ହିଁ ଦେଶ ବା ଜାତିର ଭବିଷ୍ୟତ। ଯେଉଁମାନେ ନିଜର ସୁଚରିତ୍ର ଏବଂ ଉତ୍ତମ ଗୁଣବତ୍ତା ଦ୍ୱାରା ଛାତ୍ରଙ୍କୁ ଗଢ଼ିପାରନ୍ତି, ସେମାନେ ଯଥାର୍ଥରେ ଆଦର୍ଶ ଶିକ୍ଷକ। ଆସନ୍ତୁ ଜାଣିବା ସମୟର ପରିବର୍ତ୍ତନରେ ଶିକ୍ଷକଙ୍କ ଭୂମିକା। ପୁରାତନ କାଳରେ ଶିକ୍ଷାଦାନ ଏକ ମହତ୍ ବୃତ୍ତି ଥିଲା ଏବଂ ଶିକ୍ଷକ ଜଣେ ସମ୍ମାନାସ୍ପଦ ବ୍ୟକ୍ତି ଭାବେ ପରିଗଣିତ ହେଉଥିଲେ। ଛାତ୍ରମାନେ ଶିକ୍ଷକଙ୍କୁ ଖୋଜି ଖୋଜି ଶିକ୍ଷା ଲାଭ କରିବାକୁ ଯାଉଥିଲେ। ଶିକ୍ଷକଙ୍କୁ ଯେଉଁଭଳି ସମ୍ମାନ ଜ୍ଞାପନ କରାଯାଉଥିଲା, ତାହା ଏବେ ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟ ହେବେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜଣେ ଆଦର୍ଶ ଶିକ୍ଷକ ରୂପେ ପରିଗଣିତ ହୋଇଥିଲେ। ସେଥିପାଇଁ ତାଙ୍କ ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରିଆସୁଛେ। କାଳର ଗତିରେ ଶିକ୍ଷାର ଗତି ମଧ୍ୟ ଗଣତନ୍ତ୍ରୀକରଣ ହୋଇଗଲା। ଫଳରେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଶିକ୍ଷା ପାଇପାରିଲେ। ଗଣ୍ଡା ଗଣ୍ଡା ବିଦ୍ୟାଳୟ, ଗଣ୍ଡା ଗଣ୍ଡା ମହାବିଦ୍ୟାଳୟ ତିଆରି ହେଲା। ମାଳ ମାଳ ଶିକ୍ଷକ ନିଯୁକ୍ତି ପାଇଲେ। ଶିକ୍ଷକ ନିଜର ସ୍ଥାନ ଓ ଆଦର୍ଶ ବଜାୟ ରଖିବାରେ ସକ୍ଷମ ହୋଇପାରିଲେ ନାହିଁ। ପ୍ରାୟତଃ ଗୁରୁଙ୍କ ପାଖରୁ ସେବା, ନିଷ୍ଠା ଓ ନୀତି ଆଦର୍ଶ ପରି ମହତ୍ ଗୁଣ ଯେପରି କ୍ରମଶଃ ଦୂରେଇ ଯାଉଛି, ବସ୍ତୁବାଦୀ ଦୁନିଆରେ ଶିକ୍ଷକ ବୃତ୍ତି ଆପଣେଇବା ପାଇଁ ମେଧାବୀ ଛାତ୍ରମାନେ ଆଗଭର ହେଉନାହାନ୍ତି। ମୂଲ୍ୟବୋଧ ଶିକ୍ଷାର ଅଭାବ କାରଣରୁ ଗୁରୁ ନିଜେ ମଧ୍ୟ ସମ୍ମାନ ପାଇବାରୁ ବଞ୍ଚିତ ହେଉଛନ୍ତି। ଆସନ୍ତୁ ଜାଣିବା ଉପସଂହାର ଶେଷ କଥା ବିଷୟରେ। ଏହି ଧରଣର ଶିକ୍ଷକଙ୍କୁ ବା ଆଦର୍ଶ ଶିକ୍ଷକଙ୍କୁ ସମ୍ମାନ ଦେବା, ଆଦର କରିବା, ସେମାନଙ୍କର ଆବଶ୍ୟକତା ପ୍ରତି ଦୃଷ୍ଟି ଦେବା ଏବଂ ସମାଜରେ ସେମାନଙ୍କ ପାଇଁ ସର୍ବୋଚ୍ଚ ସ୍ଥାନ ସୁରକ୍ଷିତ କରିବା ମଧ୍ୟ ଆଦର୍ଶ ସମାଜର ମୌଳିକ ଲକ୍ଷ୍ୟ ହେବା ଆବଶ୍ୟକ। ଆପଣଙ୍କ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।